ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଚିକେନ ତ ଆଇଟମ୍ ସବୁବେଳେ କରୁଛନ୍ତି, ଦେଖୁଛନ୍ତି ଆପଣ। ଏବେ ଆଜି ଆମର ସ୍ପେଶାଲ ଖାସି ମାଂସ ଝୋଳ ଆମେ ରୋଷେଇ କରିବା। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗୁଛି ଆଉ ଜଣାନ୍ତୁ। ଆମର ମଟନ୍ ପାଇଁ ପିଆଜ କଟା ଆରମ୍ଭ କରାହେଲାଣି। ପିଆଜ କଟା ସରିଲେ ଆମର ମଟନ୍ କରିବା। ଏବେ ଆମର ମଟନ୍ ପାଇଁ ପ୍ରସ୍ତୁତି ସବୁ ରେଡ଼ି ହେଇଗଲା ଜିନିଷପତ୍ର। ଆମେ ଏବେ ମଟନ୍ ଏଇନା ଆରମ୍ଭ କରିବା। ଏବେ ଷ୍ଟାର୍ଟ କରିବା ମଟନ୍। ଫାଷ୍ଟ ସୋରିଷ ତେଲ ଦେବା। ଏବେ ଆମର ଗୋଟା ମସଲା ପକାଇବା। ତେଲ ତ ଗରମ ହେଇଗଲାଣି, ଗୋଟା ମସଲା ପକାଇବା। ତାପରେ ଆମର କଟା ହେଇଥିବା ପିଆଜ, ପିଆଜ ଉପରେ ଆମେ ଟିକେ ଲୁଣ ପକାଇବା, ଟିକେ ପିଆଜ ସିଝିବା ପାଇଁ। ଏବେ ଆମେ ଟିକେ ପିଆଜ ତ ଦେଇ ସାରିଲାଣି, ଏବେ ଟିକେ ପିଆଜକୁ ଘୋଡ଼େଇ ଦେବା। ପିଆଜ ଟିକେ ସିଝିଯିବ, ତାପରେ ଲାଲ ଲାଲ ହେଇଗଲେ ପିଆଜ, ତାପରେ ଆମର କରିବା। ଆଉ ଦେଖିବା ପିଆଜ ହେଇଗଲାଣି ନାହିଁ, ଚେକ୍ କରିବା ଟିକେ। ପିଆଜ ତ ହେଇଗଲାଣି, ପିଆଜ ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲାଣି। ଏବେ କଲର୍ ପାଇଁ ଲଙ୍କାଗୁଣ୍ଡ ପକାଇବା। ପିଆଜ ତ ହେଇଗଲାଣି। କ'ଣ ପାଇଁ ନା ପିଆଜ ଉପରେ ଯଦି ଆମର ଲଙ୍କାଗୁଣ୍ଡ ଦିଆଯିବ, ତାହେଲେ ଆମର କଲର୍ଟା ଆସିବ। ଅଦା ରସୁଣ ପେଷ୍ଟ ପକାଇବା। ଟିକେ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଅଦା ରସୁଣ ପେଷ୍ଟ ଉପରେ ଆମେ ହଳଦୀ ପକାଇବା। ହଳଦୀ ପକାଇ ନଥିଲା ନା, ହଳଦୀ ଟିକେ ପକାଇବା। ହାଲକା ମସଲା ସିଝିବା ପାଇଁ ଟିକେ ଲୁଣ ଦେବା। ମସଲା ସିଝିବା ପାଇଁ ଟିକେ ଲୁଣ ଦେବା। ତାପରେ ଆମର କିଛି କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଏବେ ଆମେ ଦେଖିବା ମସଲା କେଉଁ ଯାଏ ଗଲାଣି। ମସଲା ତ ପୁରା ହେଇଗଲାଣି, ମସଲା ବାସ୍ନା ଆସିଲାଣି। ଆମର ସବୁ ପ୍ରକାର ଯେଉଁ ମସଲା ଗୁଣ୍ଡ ଦେବାକୁ ପଡ଼ିବ। ଧନିଆ ପାଉଡ଼ର ଟିକେ ପକାଇବା, ଧନିଆ ପାଉଡ଼ର। ତାପରେ ଆମର ହାଲକା ଚିକେନ୍ ମସଲା, ତାପରେ ଆମର ମିଟ୍ ମସଲା। ମିଟ୍ ମସଲା ଟିକେ ଅଧିକ ପକାଇବା, କ'ଣ ମଟନ୍ଟା ହେଉଛି। ତାପରେ ଆମର ମଟନ୍ କୁହନ୍ତି ବିକାଶ ଖାସି ମଟନ୍, ଯେଉଁ କୁହନ୍ତି ଆମର ବାରିପଦା ଖାସି ମଟନ୍, ସେଇଭଳି ବାରିପଦା ଖାସି ମଟନ୍ ଆମର ଅଣା ହେଇଛି। ପୁରା ପିଓର ଖାସି ମଟନ୍, ଦେଶୀ ମଟନ୍। ମସଲା ଆମର ହେଇଗଲାଣି, ଏବେ ଆମେ ମଟନ୍ ପକାଇବା, ଖାସି ମାଂସ। ଆମ ଜାଣିକି ଟିକେ ଖାସି ମାଂସ ତ, ସେଥିପାଇଁ ଟିକେ ଚର୍ବି ଅଧିକା। ଆମର ବିକାଶ ଦେଉଛନ୍ତି ଖାସି ମାଂସ। ଏବେ ଆମେ ମଟନ୍ ସିଝିବା ପାଇଁ ହାଲକା ଲୁଣ ଦେବା। ତା ଆମେ ଏବେ 10-15 ମିନିଟ୍ ପାଇଁ, ଏବେ ଆମେ ଦେଖିବା 10-15 ମିନିଟ୍ ହେଇଗଲାଣି, ଆମର ମଟନ୍ କେମିତି କେଉଁ ଯାଏ ଗଲାଣି ଦେଖିବା ଟିକେ। ମଟନ୍ ତ ପାଣି ବାହାରୁଛି।
ମଟନ୍ ଟିକେ ଜଲ୍ଦି ସିଝିବା ପାଇଁ ତାପରେ ହାଲକା କଞ୍ଚା ପିଆଜ ପକାଇଦେବା। ଏବେ ଆମର ଦେଖିବା ମଟନ୍ ସିଝିଲାଣି ନାହିଁ। ଏବେ ପିନୁ ଆମର ଚେକ୍ କରିବା ମଟନ୍କୁ ସିଝିଲାଣି ନାହିଁ। ପିନୁ, ଏବେ ଦେଖ, ଦେଖା ସିଝିଛି ନାହିଁ ମଟନ୍ଟା।
ସିଝି ସାରିଲାଣି।
ସିଝିଲା ନା? ମଟନ୍ ଟେଷ୍ଟ ଅଛି ନାହିଁ?
ଟେଷ୍ଟ ଭଲ ଅଛି। ଏବେ ଖାଲି ପାଣି ଦେଇନା ଝୋଳ କରିବା।
ପାଣି ଝୋଳ କରିବା, ଠିକ୍ ଅଛି। ଆମର ମଟନ୍ ତ ଅଲରେଡ଼ି ସରିଗଲାଣି। ଖାଲି ଲାଷ୍ଟ ଆମର ଗରମ ମସଲା ପକାଇବା, ମଟନ୍କୁ ଓହ୍ଲେଇବା। ମଟନ୍ ଅଲରେଡ଼ି ଆମର ହେଇସାରିଲାଣି, ଦେଖନ୍ତୁ। ଏବେ ଆମର ମଟନ୍ ହେଇଗଲାଣି, ଏବେ ମଟନ୍କୁ ଓହ୍ଲେଇଦେବା।
ମଟନ୍ ତ ରେଡ଼ି ହେଇଗଲା। ଏବେ ତାକୁ ମୁଁ ଗୋଳେଇକି ଆପଣଙ୍କୁ ଦେଖେଇଦେବି କଲର୍ଟା ତାର କେମିତି ବାହାରିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମଟନ୍ଟା। ଦେଖନ୍ତୁ, ଏଇ ହେଇଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି।
ଆଉ ସଚିନି, ଟିକେ ଟେଷ୍ଟ କଲ, କେମିତି ଲାଗୁଛି ଖାଇବାଟା?
ସାଙ୍ଗେ ସାଙ୍ଗେ ଟେଷ୍ଟ କରନା, କହୁଛି ତମକୁ କେମିତି ଲାଗୁଛି ଟେଷ୍ଟ ମଟନ୍।
ମଟନ୍ର କେମିତି ଟେଷ୍ଟ ଅଛି ଆଉ କେମିତି ଲାଗୁଛି ଟିକେ ଜଣା। କେମିତି ଲାଗୁଛି?
ମଟନ୍ଟା ଭାଇ ସିଝିଛି ଭଲ, ତା ଝୋଳର ଟେଷ୍ଟ ବି ଭଲ ଅଛି ଭାଇ, ଏକ ନମ୍ବର ଲାଗୁଛି ଭାଇ। ହାପି ଭାଇ, ତମେ ସମସ୍ତଙ୍କୁ ନେଇନା ଖୁଅ ଟିକେ, ଏଇ ମଟନ୍ଟା ସମସ୍ତେ ଖାଇବା ଦରକାର।
ଭଲ ଲାଗୁଛି ତ?
ଭଲ ଲାଗୁଛି, ଏକ ନମ୍ବର ଭାଇ ପୁରା ହେଇଛି ଆଉ।
ଖାସି ମାଂସ ଝୋଳ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଭାଇ।
ଧନ୍ୟବାଦ। ଧନ୍ୟବାଦ।
ଝୋଳ ବି ଠିକ ଅଛି, ମଟନ ବି ଠିକ ଅଛି, ସବୁ ଠିକ ଅଛି ଭାଇ।
ଆଉ ପିଲାମାନେ, ଖାସି ମାଂସ ଝୋଳ କେମିତି ଲାଗିଲା?
ଭାଇ, ବଢିଆ ହେଇଥିଲା।
ବହୁତ ବଢିଆ ଥିଲା ଭାଇ।
ସବୁ ଟପ୍ ହେଇଥିଲା ଭାଇ, ସବୁଠୁ ରୋଷେଇ ଅପେକ୍ଷା ଆଜି ବଢିଆ ହେଇଥିଲା।
ଝୋଳ ଭାଇ ଯେମିତି ମାଂସ ଯେମିତି ଭାଇ, ସବୁ ଠିକ।
ଆଉ ଆପଣମାନେ ତ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ଲାଗୁଛି ଆଉ ଖାସି ମାଂସ ଝୋଳ କେମିତି ଟେଷ୍ଟ ହେଇଛି। ସବୁ ପିଲାମାନେ ତ କହୁଥିବେ ବହୁତ ଭଲ ହେଇଛି ବୋଲି। ମୁଁ ତ କହିପାରିବିନି, ମାନେ ସମସ୍ତଙ୍କର କଥାକୁ ନେଇକିନା ମୁଁ କହିବି। ପିଲାମାନେ କହୁଛନ୍ତି ମାନେ ଭଲ, ମାନେ ନିହାତି ଭଲ ହେଇଥିବ।
ପ୍ଲିଜ୍ ଭାଇ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏ ଚ୍ୟାନେଲକୁ।
ଭାଇ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର ସବୁ ଭାଇ, ଟିକେ ଉନ୍ନତି ହେଇଯାଉ।
ଆଉ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ଆଉ ଜଣାନ୍ତୁ। ଆଉ କ'ଣ ମୁଁ କରିବି ଡିଫରେଣ୍ଟ